କାଇଁ ଏ ପର୍ଯ୍ୟନ୍ତ ହନୁ ଫେରିଲା ନାହିଁ? କଣ କିଛି ବିପଦ ଘଟିଛି?
ମାମା, ସଞ୍ଚୟ ଦୂର ହେଲା ମନ। ଯାହାକୁ ବାଳିମାନେ ଦୂର ମନେ ଭାବି ଭୟ ଥିଲା ମନେ, ସେ ହେଉଛନ୍ତି ଅଯୋଧ୍ୟା ନରେଶ ଦଶରଥଙ୍କ ସୁତ ଶ୍ରୀରାମ ଲକ୍ଷ୍ମଣ। ଆଦେଶ ହେଲେ ନେଇ ଆସିବି ତୁମରି ନିକଟେ।
ଯା ହନୁ, ଯଥାସ୍ଥିତି ନେଇ ଆସ ଶ୍ରୀରାମ ଲକ୍ଷ୍ମଣ।
ଯଥାଜ୍ଞା ଦେବ।
ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ପୁଣି ଅରଣ୍ୟ ମଧ୍ୟରେ। ପ୍ରଣାମ ହେ ରଘୁନାଥ, ପ୍ରଣାମ ହେ ସୌମିତ୍ରୀ। ପ୍ରଭୁ, କିବା ପ୍ରୟୋଜନ ତବ ସୁଗ୍ରୀବ ନିକଟେ?
ସୁଗ୍ରୀବ ବିମାତାଙ୍କ କୂଟ ଚକ୍ରେ ବନବାସୀ ଆମ୍ଭେ, କିନ୍ତୁ ପଞ୍ଚବଟୀ ବନଠାରୁ ହରି ନେଇଛି ଯେ ସୀତାଙ୍କୁ ମୋହର।
ପ୍ରଭୁ, ସୁଗ୍ରୀବ ମଧ୍ୟ ସେପରି ମନୋରମାକୁ ହରାଇ ବାଳି ଭয়ে ନିର୍ବାସିତ ହୋଇ ରହିଅଛି ଆସି ଋଷ୍ୟମୁଖ ବନେ।
ତେଣୁ ତୁମ୍ଭ ଆମ୍ଭଙ୍କର ଏକ ଦଶା ଆଜିଠାରୁ ହୋଇଲେ ମୈତ୍ର। କିନ୍ତୁ ସଖା, ପଥେ ଆସୁ ଆସୁ ସୀତା ଅନ୍ୱେଷଣ ଦିଦି ପତ୍ର ଠାରୁ ଶୁଣିଛି ଏସନ। ତୁମ୍ଭେ ଜନ ସୀତାର ସନ୍ଧାନ, ସତ୍ୟ କି ଏକଥା ସଖା? ଜାଣିଛ କି କେ ନେଇଛି ସୀତାଙ୍କୁ ମୋହର?
ସ୍ପଷ୍ଟ ଭାବେ ଜାଣି ନାହିଁ ତା ଦେଖିଛେ ଏତିକି ମାତ୍ର ଶୂନ୍ୟ ପଥେ ରଥ ଚାଲି ଦୂରେ ଯାଉଥିଲା ଦୈତ୍ୟ ଏକ ଦକ୍ଷିଣ ଦିଗରେ। ସେ ରଥରେ ବସି ପୁଣି ଏକ ଦିବ୍ୟ ନାରୀ ଏକ କରୁଥାଏ ଉଚ୍ଚ କଣ୍ଠେ କରୁଣ କ୍ରନ୍ଦନ, ହାୟ ସ୍ୱାମୀ ରାମ, ହାୟ ଦେବର ଲକ୍ଷ୍ମଣ।
ତାପରେ?
ରମଣୀର ଅର୍ଦ୍ଧନାଦ ଶୁଣେ ଗିରି ବକ୍ଷରେ ଅର୍ଦ୍ଧ କଲିମ ଦୃଷ୍ଟି ମାତା ଦେଖି ପକାଇଥାଏ ରମଣୀ ଉତ୍ତରୀୟ ବାନ୍ଧି ନିଜ ଅଳଙ୍କାର ଲକ୍ଷ୍ୟ କରି ମଣିକଟେ ପକାଇଲେ ତଳେ।
ପାଇଛ କି ସେଇ ଉତ୍ତରୀୟ?
ହଁ ପ୍ରଭୁ, ଯା ହନୁ, ନେଇ ଆସ ସେ ଉତ୍ତରୀୟ। ନିଅନ୍ତୁ ପ୍ରଭୁ ସେ ଉତ୍ତରୀୟ।
ଲକ୍ଷ୍ମଣ, ସେ ଅଳଙ୍କାର ମାନ ନିଅ ଭାଇ।
ମୁଁ ଏଇ ନୂପୁର ବେଣୀ କରୁଥିଲା ଜନନୀଙ୍କ ଚରଣ ଶୋଭିତ। ଏହା ବ୍ୟତୀତ ନ ଚିହ୍ନଇ ଅନ୍ୟ ଅଳଙ୍କାର।
ହଁ ହଁ ହଁ, ଆରେ ସବିତ୍ରୀ, ଭଲ ଭାବେ ପାରୁଛି ମୁଁ ଚିହ୍ନି ଏ ସମସ୍ତ ଅଳଙ୍କାର। ହାୟ ପ୍ରିୟ ପ୍ରାଣର ଜାନକୀ, ତୁମେ କେଉଁ ଦୈତ୍ୟପୁରେ ରହି ଅବିରତ ନେତ୍ର ଢାଳି ଅଶ୍ରୁ ଅନାହାରେ ଅନିଦ୍ରାରେ କାଟୁଅଛ ଦିନ। ହାୟ ପ୍ରିୟ ପ୍ରାଣର ଜାନକୀ,
ମତେ ଶାସ୍ତି ଦିଅ ଭାଇ। ରାମଙ୍କ ବିପଦ ମଣି ନିଷ୍ଠୁର କରିଛି ମତେ ଜନନୀଙ୍କ ବାଣୀ।
ଶୋକ ତେଜ ସଖା, ତମେ ଜୟ ଥିବ ସୀତା ତୁମେ କରେ ସନ୍ଧାନ। ତୁମ ଦେଶର ବଧି ନୁହେଁ, ସୀତାଙ୍କୁ ଦେବି ତୁମ ହସ୍ତେ।
ଆଉ ବୃଦ୍ଧ ହନୁମାନ ଖୋଜି ତିନି ଭ୍ରାତ ଖୋଜି ଆଣିଦେବ।
ମୁଁ ମଧ୍ୟ ସେପରି କରୁଛି ଶପଥ, ବାଳି ବଧି ନିଆର ଦେବି ରାଜଶାଳୀ।
ଚାଲ ସଖା, ଛୁଟି ଯିବା ଏଠାରୁ ସୀତାଙ୍କ ସନ୍ଧାନେ।
ସଖା, ଆଗେ ହେଉ ବାଳିର ବିନାଶ, ତାପରେ ସୀତା ଉଦ୍ଧାରଣ।
କିନ୍ତୁ ସଖା, ବାଳିକି ବଧି ହବନି ହୁଏ ନା ବିଶ୍ୱାସ।
କି ପ୍ରମାଣ ଚାହ ତେବେ?
ଦେଖ ଏ ସପ୍ତଶାଳା ବୃକ୍ଷ ଇନ୍ଦ୍ର ଲୋକ ଯାଇଛନ୍ତି, ମାତ୍ର ବାଳି ମାରିତା ଫୁଟାଇ କେବଳ। ଯଦି ତୁମେ ସେଥିପାରେ ଏକ ସରାସରେ ବାଳିକି ମଧ୍ୟ ମାନେ ଜନ୍ମିବ ବିଶ୍ୱାସ।
ତେବେ ସଖା, ଦେଖାଇ ଛେଦିଲି ମୋ ସପ୍ତଶାଳା ବୃକ୍ଷ।
ଦେଖିଲ ସୁଗ୍ରୀବ ରାଜ, ଭ୍ରାତା ଶ୍ରୀରାମଙ୍କ ବଳ।
ସେ ବାଇ ଅଛି ବଳ, ତା ସହିତ ମୁଁ କେଉଁ ସମ୍ମୁଖୀନ ରଣେ ଅଟେକା ବଳ ତା ଠାରେ ହରିନେ ସେଉ।
ଚିନ୍ତା ନାହିଁ ସଖା, ବାଳି ସଙ୍ଗେ ସମ୍ମୁଖୀନ ହୁଅ ତୁମ୍ଭେ ରଣେ। ଅନ୍ତରରେ ରହି ମୁଇଁ ମିଛ ବିଭୀଷଣ ଅନିର୍ବାର୍ଯ୍ୟ ପରିତ୍ରାଣ କରିବି ନିହତ।
ଏ କୌଶଳରେ ନିଶ୍ଚୟ ବଳି ପ୍ରାଣ।
ତେବେ ସଙ୍ଗେ ସଂଗ୍ରାମ ଆଚର।
ଆସ ତେବେ ସଖା।